ହେ ଯମରାଜ, ତୁମେ କେଉଁ ଶତ୍ରୁକୁ ପରାଜୟ କରି ଏ ମନାଉଛ ଆନନ୍ଦ ଉଲ୍ଲାସ ନା?
ଦେବର୍ଷି, ସେଇ ପାଷାଣ୍ଡୀ ଦୁର୍ଗା ଆଉ ତା ପରମ ଭକ୍ତ ଶକ୍ତି ଋଷି ହାଣିବା ଆଉ ରାଣୀ ମୁକ୍ତାବତୀକୁ ମୁଁ କରିଛି ପରାଜୟ।
ଯମରାଜ, ନାରାୟଣ ନାରାୟଣ। ଆରେ, କିପରିକା ପରାଜୟ ଯମରାଜ, କିପରିକା ପରାଜୟ?
ଦେବର୍ଷି,
କଣ ତୁମେ ତାକୁ ବାନ୍ଧି କରି ଆଣିଛ ତୁମର ଏଇ କାଳ ଫାଶରେ?
ଦୁର୍ଗା ଆସି ଧିକ୍କାରିଛି ମତେ, ତାର ଦେଖିବି ଶକ୍ତି କେତେ। ଦୁର୍ଗା ଆସି ଧିକ୍କାରିଛି ମତେ, ତାର ଦେଖିବି ଶକ୍ତି କେତେ। ତାର ଭକ୍ତ ରାଣୀ ତଡ଼ିଛି ବନାନୀ, ତାର ଭକ୍ତ ରାଣୀ ତଡ଼ିଛି ବନାନୀ, କାନ୍ଦୁଛି ଲୋତକ ନେତ୍ର ହେ ରହି ମରିଯିବ ବନ ପଥେ। ଅଭିଶପ୍ତ ସତୀ କରୁଥିଲା ଭକ୍ତି, ଅଭିଶପ୍ତ ସତୀ କରୁଥିଲା ଭକ୍ତି, କାନ୍ଦୁଛି ଲୋତକ ନେତ୍ର ହେ ହାସ୍ୟ ହସରେ କାନ୍ଦି ଫୁଲେ ହାତେ।
ଅବଶ୍ୟ ବିଚାରପତି ଯଦି ଚୋର ମାଲାଞ୍ଚ ନେଇଥାଏ, ଆଉ ତେବେ ଚୋରମାନେ ତାଙ୍କୁ ଭୟ ନ କରି ନିର୍ଭୟରେ ଜୟ କରି ବୁଲନ୍ତି ତ୍ରିପୁର ଜଗତ ମଧ୍ୟେ।
ଦେବର୍ଷି, ମାନେ ତମେ କଣ କହିବାକୁ ଚାହୁଁଛ ଦେବର୍ଷି?
ନାରାୟଣ। ମାନେ ସାବିତ୍ରୀ।
ଦେବର୍ଷି,
ହଁ, ସେଦିନ ତୁମେ ସାବିତ୍ରୀ ଠାରୁ ହାରି ଯାଇଛ।
ଦେବର୍ଷି,
ତା ମାନେ ତୁମକୁ କେହି ଭୟ ନ କରି ଏଇ ଦୁନିଆ ଦାଣ୍ଡରେ ବୁଲିବେ ବିଜୟ ହୋଇ।
ଆୟ ଦେବର୍ଷି, ସେଦିନର କଥା ମନେ ପକାଇ ମତେ ପରିହାସ କରୁଛ।
ନାରାୟଣ ନାରାୟଣ। ସରିବ ତୁମ ଗୌରବ, କଳା ଅନାମନ ତୁମର, ନ ହୋଇବନି ତୁମର ଜୟ, ହେବନି ସେ ଯେ ପରାଜୟ। ସରିବ ତୁମ ଗୌରବ, କଳା ଅନାମନ ତୁମର, ନ ହୋଇବନି ତୁମର ଜୟ, ହେବନି ସେ ଯେ ପରାଜୟ। ନାହିଁ ବିଜୟ କି ପରାଜୟ, ନାହିଁ ବିଜୟ ପରାଜୟ ଅଟେ ଯାର। ସତୀ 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 ନାରୀ ସେ ଦେବ ହରାଇବ ତୁମ ସମ୍ମାନ, ନ ହୋଇବ ତୁମର ଜୟ, ହେବନି ସେ ଯେ ପରାଜୟ। ମୁକ୍ତାବତୀ ରହିବ ସେ ଜନମ କଲା ସେ କୁଳ ନନ୍ଦନ। ଗୁରୁ ଶକ୍ତି ଋଷି ଯଦି ଶାନ୍ତିପତି ସିଦ୍ଧି କରିଛି ସାଧନ। ସହି ନ ପାରିବେ ପ୍ରତିଶୋଧ ନେବେ କ୍ରୋଧ କରିବ ହେମାନ। ବେଳ ଥାଉ ଥାଉ ପଛ ଘୁଞ୍ଚ ଦିଅ, ଚାଲିଯିବ ସମ୍ମାନ। ଭୋଗିଲେ ସରିବ ସମ୍ମାନ, ଭୋଗିଲେ ସରିବ ସମ୍ମାନ ରେ ତୁମ। ନୁହେଁ ନୁହେଁ, ଭୋଗିଲେ ସରିବ ଆତ୍ମମାନ, ହରାଇବ ତୁମ ସମ୍ମାନ।
କଣ କହିଲ ଦେବର୍ଷି?
ନାରାୟଣ।
ରାଣୀ ମୁକ୍ତାବତୀ ଜନ୍ମ କରିଛି ଏକ ପୁତ୍ର ସନ୍ତାନ, ଆଉ ରହିଛି ମହାନନ୍ଦରେ ଲିମ୍ବ ତୋଳି ବନେ। ଆଉ ସେ ଚଣ୍ଡାଳ ହାଡ଼ିପା ଦୁର୍ଗାଙ୍କ ନିର୍ଦ୍ଦେଶ ପାଇଛି ବ୍ରହ୍ମ ବିଦ୍ୟା ବଳ, ଆଉ ସେମାନଙ୍କୁ ଭୟ କରି ଏ ଯମଦେବ ପଛ ଘୁଞ୍ଚା ନାଇଁ ଦେବର୍ଷି, କେବେ ନୁହେଁ।
ନାରାୟଣ। ଅବଶ୍ୟ। ଆରେ ଆରେ ଆରେ, ମୋ ଉପରେ ଏତେ ରାଗ କଣ ପାଇଁ?
ଦେବର୍ଷି,
ହେଲେ ମୁଁ ମଧ୍ୟ କରିବି ଅପେକ୍ଷା, ମୁଁ ଅପେକ୍ଷା କରିବ ମଧ୍ୟ ଏ ତ୍ରିପୁର ଜଗତ।
ଦେବର୍ଷି,
ଏଇ ଦୁନିଆ ଦାଣ୍ଡରେ ତୁମର ହେଉଛି ବିଜୟ ନା ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କର?
ଆଚ୍ଛା,
ନାରାୟଣ ନାରାୟଣ।
କପଟି କଳିହା ନାରଦ, ତମେ ପୁଣି ଦେଖିବ ଏ ଯମର ପରାଜୟ, ଆଉ ହସିବ ବସି ଏଇ ଦୁନିଆ ଦଣ୍ଡରେ। ଅପେକ୍ଷା କରି ଦେଖିବ ତ ବସି ସେଇ ରାଣୀ ମୁକ୍ତାବତୀର ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ବାନ୍ଧି ଆଣିବି ମୋର ଏଇ କାଳ ଫାଶରେ, ପକାଇବି ନେଇ ମୋର ନର୍କକୁଣ୍ଡେ, କାରଣ ମୁଁ ମହାକାଳ ଯମରାଜ।
ନାରାୟଣ ନାରାୟଣ। ଯାଅ ଯାଅ ଯମରାଜ ଯାଅ, ବାନ୍ଧି କରି ଆଣିବ ତୁମରି କାଳ ଫାଶରେ। ନାରାୟଣ ନାରାୟଣ। ଆଉ ଦଣ୍ଡିବ ଦଣ୍ଡିବ ନେଇ ତୁମ୍ଭ ନର୍କ କୁଣ୍ଡ ମଧ୍ୟେ। ହେଲେ ଯମରାଜ, ଯଦି ଆୟୁଷ ପୁରୀ ନଥାଏ, ଯଦି ଆୟୁଷ ପୁରୀ ନଥାଏ, ତେବେ ତୁମେ କଣ କାହାକୁ ବନ୍ଦୀ କରି ଆଣିବ ତୁମରି କାଳ ଫାଶରେ? ନା, ଆୟୁଷ ପୁରୀ ନଥିଲେ ତୁମେ କାହାକୁ ବନ୍ଦୀ କରି ଆଣିପାରିବନି ତୁମର କାଳ ଫାଶରେ। ଏସବୁ ସେଇ ଗୋଲକ ବିହାରୀ ନାରାୟଣଙ୍କର ଇଚ୍ଛା। ସେ କି ସ୍ରଷ୍ଟା, ସେ କି ସୃଷ୍ଟି, ତାଙ୍କର ଇଚ୍ଛାରେ ବଞ୍ଚେ ଏଇ ବିଶ୍ୱ ଜଗତର ପ୍ରାଣୀ। ଅବଶ୍ୟ ଦେଖିବ ଏଇ ତ୍ରିପୁର ଜଗତ, କିଏ ହେଉଛି କାହାଠାରୁ ଶ୍ରେଷ୍ଠ, କିଏ ହେଉଛି କାହାଠାରୁ ନୀଚ। ମାତା ଦୁର୍ଗତି ଲକ୍ଷ୍ମୀ ଦୁର୍ଗା ହେଉଛନ୍ତି ଯମରାଜଙ୍କ ଠାରୁ ଉଚ୍ଚ ନା ଯମରାଜ ହେଉଛନ୍ତି ମାତା ଦୁର୍ଗତି ଠାରୁ ଉଚ୍ଚ? ନାରାୟଣ ନାରାୟଣ। ଶ୍ରୀ